ମନ ଦୁଃଖ କରି ନିଜ ଇନଷ୍ଟା ଆଇଡିର ପୋଷ୍ଟ କଲେ ଜାଗୃତି। ଅନୁଭବଙ୍କ ସହିତ କାହିଁକି ସମ୍ପର୍କ କାଟିଦେଲେ ବାନ୍ଧବୀ ଜାଗୃତି? କୋର୍ଟଙ୍କ ରାୟର 4 ଦିନ ପରେ ହଠାତ୍ ଦୂରେଇ ଗଲେ ଜାଗୃତି। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ଜୀବନରୁ ଏବେ ଦୂରେଇ ଯିବେ ପ୍ରିୟ ବାନ୍ଧବୀ ଜାଗୃତି। ଗୋଟିଏ ଆବେଗ ଭରା ପୋଷ୍ଟ ଛିଡ଼ା କରିଦେଲା ଅନେକ କିଛି ପ୍ରଶ୍ନ। ଠିକ୍ ସମୟରେ ଆସିଲେ, ଚାକିରି ବି କଲେ, ହେଲେ ପ୍ରତିବଦଳରେ ମିଳିଲା କ'ଣ? ଗୋଟିଏ ମାମଲାର ଦିଗ ବଦଳାଇ ଦେଇଥିଲେ ଅନୁଭବଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ଫ୍ୟାମିଲି ପାର୍ଟିଠୁ ଆରମ୍ଭ କରି ଫିଲ୍ମର ପ୍ରମୋସନ ପର୍ଯ୍ୟନ୍ତ ସବୁଠି ଥିଲେ ଦୁହେଁ ଏକାଠି। ଆଉ ଯାହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ କୋର୍ଟର ରାୟ ପରେ ଗୋଟିଏ ଆବେଗ ଭରା ପୋଷ୍ଟ କରିଛନ୍ତି ଅନୁଭବଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା, ଯେଉଁ ପୋଷ୍ଟରେ କଥା କମ୍, ବ୍ୟଥା ଅଧିକ ଦେଖାଯାଉଛି। ତାଙ୍କ ଦ୍ୱାରା ଲେଖାଯାଇଥିବା ପ୍ରତ୍ୟେକଟି ଲାଇନ୍ ଇଣ୍ଡିକେଟ୍ କରୁଛି ଜଣେ ସ୍ପେଶାଲ ପର୍ସନକୁ, ଯେଉଁଥିରେ ଲେଖାଯାଇଛି, "ଶେଷରେ ମୋ ପିଛା ଛାଡ଼ିଲ। ମୋତେ କାହା ଆଗରେ ଖରାପ ହେବାର ନଥିଲା। ମୋତେ ଜଣାଅଛି ମୋ ଠାରୁ ବି ଭଲ ବିକଳ୍ପ ଆଗକୁ ମିଳିବ। ମୁଁ କ'ଣ ପାଇଁ ଏଥିରେ ଅଧିକ ମୁଣ୍ଡ ଖେଳାଇବି? ଏବେଠୁ ଝଡ଼ାଝଡ଼ି ହେଇଗଲି। ଏହାପରେ ଯାହାର ଯାହା ଇଚ୍ଛା ହେଉଛି ସେ ସେଇଆ ହିଁ କରୁ, ମୋର କ'ଣ ଅଛି? କିଛି ନ ମିଳୁ ସତ, କିନ୍ତୁ ମୋ ଚାକିରି ପୁରା ହୋଇଗଲା।" ତେବେ ଏହି ପୋଷ୍ଟ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି କରିଦେଲା। ତେବେ ବର୍ତ୍ତମାନ ପ୍ରଶଂସକମାନେ ଭାବିବା ଆରମ୍ଭ କରିସାରିଲେଣି କି ସାମୟିକ ସମୟକ ପାଇଁ ଅନୁଭବଙ୍କ ଜୀବନରୁ ବର୍ଷାଙ୍କୁ ଦୂରେଇ ଦେବା ପାଇଁ ଚାକିରି କରିଥିଲେ କି ଜାଗୃତି ଶୁକ୍ଲା, ଯେଉଁ କାରଣରୁ କୋର୍ଟଙ୍କ ରାୟ ଆସିବା ପରେ ତାଙ୍କୁ କିଛି ବି ମିଳିଲା ନାହିଁ। କାରଣ ଗୁରୁବାର ସିନା କୋର୍ଟ ରାୟ ଅନୁଭବଙ୍କ ସପକ୍ଷରେ ଆସିଥିଲା, ହେଲେ ଯଦି ବର୍ଷା ଏହା ରାୟକୁ ନ ମାନି ସୁପ୍ରିମକୋର୍ଟରେ ପୁଣି ଥରେ ଅନୁଭବକୁ ଚ୍ୟାଲେଞ୍ଜ କରିବେ, ତାହେଲେ ହୁଏତ ବାଜି ପଲଟି ଯାଇପାରେ ଏବଂ ଶୁଣାଣିକୁ ବହୁତ ଦିନ ଲାଗିଯାଇପାରେ, ଅର୍ଥାତ୍ ରାୟ ବର୍ଷାଙ୍କ ସପକ୍ଷରେ ବି ଆସିପାରେ। ତେଣୁ ବର୍ଷା ଅନୁଭବଙ୍କ ଛାଡ଼ପତ୍ରରେ ବିଳମ୍ବ ହେବା ଜାଣି ନିଜ ଆଡ଼ୁ ପଛଘୁଞ୍ଚା ଦେଇଦେଲେ ଜାଗୃତି। କେବଳ ଏତିକି ନୁହେଁ, ଏଥିରେ ବି କୁହାଯାଉଛି କି ଜାଗୃତିଙ୍କ ଠାରୁ ଆଗକୁ ଭଲ ବିକଳ୍ପ ବି ମିଳିବ। ଏହାର ଅର୍ଥ କ'ଣ? ଏହି ବିବାଦୀୟ ମାମଲାରେ ଆଉ କାହାର ଏଣ୍ଟ୍ରି ହୋଇପାରିବେ କି? କାରଣ ଅନୁଭବଙ୍କ ପ୍ରିୟ ବାନ୍ଧବୀ ଦିନେ ଅନୁଭବଙ୍କ ପ୍ରତ୍ୟେକଟି କଥାକୁ ସପୋର୍ଟ କରୁଥିଲେ, ବର୍ଷାଙ୍କୁ ଗିରଫ କରିବା ପାଇଁ ବି ଅଣ୍ଟା ଭିଡ଼ି ଦେଇଥିଲେ। ଆଜି ତାଙ୍କୁ କୋର୍ଟଙ୍କ ରାୟ ଝଟକା ଦେଇଛି କି ନା ପ୍ରତିଥର ଜାଗୃତି ଶୁକ୍ଲାଙ୍କୁ ଏହି ବିବାଦୀୟ ମାମଲାରେ ଟଣାଯାଉଥିବା ହେତୁ ନିଜ ଆଡ଼ୁ ପଛଘୁଞ୍ଚା ଦେଉଛନ୍ତି ଜାଗୃତି ଶୁକ୍ଲା? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।